ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟରର କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ର ଫାଇନାଲ ଅଧ୍ୟାୟରେ ମୁଁ ଗୁନଗୁନ କରୁଛି ଆପଣଙ୍କୁ ସ୍ୱାଗତ। ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ଆଜି ସରିଯିବ, ମାତ୍ର ଆଉ ଗୋଟିଏ ପାଦ ଦୂରରେ ଆମେ ପାଦ ଦବା ସେମି ଫାଇନାଲ୍ସରେ। ସେମି ଫାଇନାଲିଷ୍ଟଙ୍କ ଦୌଡ଼ରେ ଅଲରେଡି ଆମ ସହିତ ଅଛନ୍ତି 8 ଜଣ ପ୍ରତିଯୋଗୀ। ଆଜି ଜଣାପଡ଼ିବ ଆଉ କାହା ଭାଗ୍ୟରେ ଅଛି ସେମି ଫାଇନାଲ୍ସର ଯାତ୍ରା। ଆମର ଏଇ କୁନି କୁନି କଳାକାରମାନେ ଅଛନ୍ତି ତୟାର, ଡେରି କରିବାନି, ସ୍ୱାଗତ କରିବା ଆମ ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଶ୍ରୀ ଶରତ ନାୟକ ସ୍ୱାଗତ କରିବା, ସୋହିନୀ ମିଶ୍ର ଆମ ସହିତ ଅଛନ୍ତି, ପ୍ରତ୍ୟେକ ଅଧ୍ୟାୟ ପରି ଏଥର ମଧ୍ୟ ଅଭିଜିତ ମିଶ୍ର। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତକାଲି ଅଧ୍ୟାୟରେ ଅନେକ ପ୍ରତିଯୋଗୀଙ୍କୁ ଆମେ ଶୁଣିଲେ, ତାଙ୍କ ସହିତ କଥା ହେଲେ, ଆଉ କିଛି କ୍ୱାର୍ଟର ଫାଇନାଲିଷ୍ଟ ଆଜି ବି ମଞ୍ଚରେ ପାଦ ଦେବେ। ଆଜି କିନ୍ତୁ ଜଜେସ୍ ମାନଙ୍କ ଟେନସନ୍ ଆଉ ଟେମ୍ପରେଚର ଟିକେ ହାଇ ହେବ, କାରଣ ଫାଇନାଲି ଆଉ କିଛି ସେମିଫାଇନାଲିଷ୍ଟକୁ ବାଛିବେ, ସେମାନଙ୍କୁ ନେଇ ଆମେ ପହଞ୍ଚିବୁ ସେମିଫାଇନାଲ୍ସରେ। ଆମ ମ୍ୟୁଜିସିଆନ୍ସ ତୟାର, ଆମ ମଞ୍ଚ ତୟାର, ମୁଁ ତୟାର, ଆପଣ ତୟାର, ତୟାର ଅଛନ୍ତି ଆମର ଜଜେସ୍। ସ୍ୱାଗତ କରିବା ଆମର ପରବର୍ତ୍ତୀ କ୍ୱାର୍ଟର ଫାଇନାଲିଷ୍ଟକୁ। ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଭୂମି ପ୍ରିୟଦର୍ଶିନୀ ସାହୁ। ଭୂମି, welcome, ବହୁତ ବହୁତ ସ୍ୱାଗତ। ଆଉ ଭୂମି କଣ କରିଛନ୍ତି? ଭୂମିକୁ ପ୍ରଣାମ କରିକି ଆସିଛନ୍ତି ଗୀତ ଗାଇବା ପାଇଁ। ଆଜି କୋଉ ଗୀତ ଗାଇକି ଶୁଣେଇବ?
ମୁଁ ପରଦେଶୀ ଚଢ଼େଇ।
ତମେ ପରଦେଶୀ ଚଢ଼େଇ ନାଇଁ, କିନ୍ତୁ ତମେ ଏଇଠି ଆମ ଓଡ଼ିଶାରେ ରହିକି ଗୀତ ଗାଇବ, ଆମ ଓଡ଼ିଶାର ଚଢ଼େଇ ହବ। Wish you all the best.
ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେଣା, ଗୀତ ନୁହେଁ ମୋର ଜୁଇ ଯାଇ ହେଣା, ସେ ଯେ ମୋ ମନ, ମନର ମଇନା, ଆଜି ସେ ମଇନାଟି ଝୁରି ପୁଣି କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ।
ଓକେ, ଭୂମିଙ୍କର ପରଫର୍ମାନ୍ସ କେମିତି ଲାଗିଲା ଜାଣିବା। ସୋହିନୀ।
ଭଲ ଲାଗିଲା ଭୂମିକା ପରଫର୍ମାନ୍ସ, ହେଲେ ଏକ୍ସପେକ୍ଟେସନ୍ ଯେଉଁ ଲେଭେଲରେ ଥିଲା ତାଠୁ ଟିକେ କମ୍ ହେଲା, ହେଲେ ଓଭରଅଲ୍ ଭଲ ଲାଗିଲା।
ଅଭିଜିତ।
ଭୂମି, ଆକ୍ଚୁଆଲି ମୁଁ ତୁମଠୁ ଅଧିକା ଏକ୍ସପେକ୍ଟ କରିଥିଲି ଭଲ ଗାଇବ ବୋଲି, ବଟ୍ ସ୍ୱର ଗୁଡ଼ାକ କାହିଁ ମୋତେ ସେମିତି ଲାଗିଲାନି। ମେ ବି ପ୍ରାକ୍ଟିସ୍ କରିନଥିଲା ବୋଧେ।
କରିଥିଲ ପ୍ରାକ୍ଟିସ୍?
କରିଥିଲି।
କରିଥିଲା, କିନ୍ତୁ ମାଇଣ୍ଡଫୁଲି କରିନଥିଲା ବୋଧେ। ହଁ, ଏନିୱେଜ୍, ତମେ ତ ଭଲ ସିଙ୍ଗର ଆଣ୍ଡ ଆଶା କରୁଛି ଆଗକୁ ତମେ ସବୁ ଭଲ ଗୀତ ଗାଇବ, ମ୍ୟୁଜିକ୍ରେ ଡେଡିକେସନ୍ ଆଉ ତମର ହାର୍ଡ ୱାର୍କ ଦେବ। ସୋ let C କ'ଣ ହେଉଛି। Okay, all the best.
Thank you sir.
Sarat sir.
Bhumi, ମୋତେ ଲାଗିଲା ଯେମିତି କମ୍ପିଟିସନରେ ଗୋଟେ ଗୀତ ଗାଇବାର ଅଛି, ଗାଇଦେଲ, ସେମିତି ଲାଗିଲା। ମାନେ ଗୀତ ଭିତରେ ତୁମର ସମ୍ପୃକ୍ତିଟା ଦିଶିଲାନି। ଗୀତକୁ ତୁମେ ହୃଦୟ ସହକାରେ ଗାଉନଥିଲ, ମେକାନିକାଲି ଗାଇଲା ଭଳି ମୋତେ ଲାଗିଲା ଗୀତ। ସେଥିପାଇଁ ବୋଧହୁଏ ବହୁତ ଜାଗାରେ ସୁର ତୁମର ଗଲା। ଯେତେବେଳେ ଗୀତ ଭିତରେ ତୁମେ ଇନଭଲ୍ଭ ହେବ ପୁରା, ସେତେବେଳେ ସୁର ମଧ୍ୟ ଆପଣା ଛାଏଁ ଧରା ଦେବେ ଆସି ତୁମକୁ। ଏହା ଅଛି, ଯଦି ତୁମେ ଉଚ୍ଚାରଣ ଠିକ୍ କରିବ ସୁର ମଧ୍ୟ ଧରା ଦେବେ। ତୁମେ ଯଦି ଏକ୍ସପ୍ରେସନ୍ ଠିକ୍ କରିବ ସୁର ଧରା ଦେବେ। ଲିରିକକୁ ଯଦି ବୁଝିବ ଡିପଲି, ସେଥିରେ ମଧ୍ୟ ସୁର ଧରା ଦେବେ। ଏସବୁ ସମ୍ପର୍କିତ ସବୁ ଜିନିଷ ଗୁଡ଼ାକ ପରସ୍ପର ସହିତ ଯୋଡ଼ି ହେଇକିରି ଅଛନ୍ତି। ତେଣୁ ମୋତେ ଲାଗିଲା ତୁମେ ଯେମିତି ଜଷ୍ଟ ଗୋଟେ ଗୀତ ଗାଇବା ପାଇଁ ଗାଉଛ, ନାଇଁ, ଗୀତକୁ ପ୍ରେମ କରିବାର ଅଛି, ଗୀତକୁ ଭଲ ପାଇବାର ଅଛି, ତାପରେ ସେଇଟା ହୃଦୟରୁ ବାହାରିବ ଏବଂ ସୁର ସହକାରେ ବାହାରିବ। ତୁମେ ଜାଣେ ନା କହିଲା ବେଳେ ମୋତେ ଲାଗିଲା ଯେ ତୁମେ ଦୁଇଟା ଜ କହୁଛ, ଜାଣେ ନା ଜାଣେ ନା, ଗୋଟେ ଜେଡ୍ ଜେଡ୍ ଭଳି ମୋତେ ଶୁଭିଲା। ଆବଶ୍ୟକତା
ଜାଣେ ନା, ଏଇଟା କହୁଥିଲେ ଜାଣେ ନା।
ଜାଣେ ନା, ଜ ଜ।
ଆବଶ୍ୟକତା ନଥିଲା, ଗୋଟିଏ ଜ ବର୍ଗେ ଜ। ତେଣୁ ଟିକେ ଧ୍ୟାନ ଦିଅ। ତୁମେ କିନ୍ତୁ କାପାବୁଲ, ତୁମ ଭିତରେ ସବୁ କଥା ଅଛି, ତୁମେ କରିପାରିବ, ବହୁତ ଚମତ୍କାର କରିପାରିବ। ଓକେ।
ନିଜ ଭିତରେ ଲୁଚି ରହିଥିବା ପ୍ରତିଭାକୁ ତମେ ଚିହ୍ନଟ ତ କରିଦେଇଛ, ବାସ୍ ତାକୁ ପଲିଶ କରିବା ବାକି ଅଛି। ଟିକେ ଅଭ୍ୟାସ କର ଯେମିତି ଆମ ଜଜେସ୍ କହିଲେ, ଆଣ୍ଡ ରେଜଲ୍ଟ ପାଇଁ ଟିକେ ଅପେକ୍ଷା କରିବା।
ଆଜ୍ଞା, thank you.
All the best. Thank you. Quarter finals round 1 ସରିଯାଇଛି, ରାଉଣ୍ଡ 2ରେ ଆମେ ପାଦ ଦେଇଛୁ। ଆଉ ଦେଖୁ ଦେଖୁ ମାତ୍ର ଆଉ ଗୋଟିଏ ପରଫର୍ମାନ୍ସ, ଆମର କ୍ୱାର୍ଟର ଫାଇନାଲ୍ସ ସରିଯିବ। ଆଗାମୀ ଅଧ୍ୟାୟରେ ଆରମ୍ଭ ହେବ ଆମର ସେମି ଫାଇନାଲ୍ସ। କିନ୍ତୁ କ୍ୱାର୍ଟର ଫାଇନାଲ ସାରିବା ପୂର୍ବରୁ ଗୋଟେ କୁନି ପ୍ରତିଯୋଗୀ ଆମ ପାଖରେ ଅଛି, ତାକୁ ଜଲ୍ଦି ଜଲ୍ଦି ମଞ୍ଚକୁ ଡାକିବା। ଋତ୍ୱି ପଟ୍ଟନାୟକ। ଋତ୍ୱି, ଆ ଯାଅ। ତ ସ୍ମାଇଲ୍ ଦେଖିଲ ସୋହିନୀ, ପୁରା କ୍ୟୁଟ୍ ଟେଡି ବେୟର ସେଭଳିଆ ଲାଗୁନି?
କ୍ୟୁଟି ପାଇ, କ୍ୟୁଟି ପାଇ।
କେତେ କ୍ୟୁଟି କ୍ୟୁଟି ହେଇଛି। ଆଜି ତାହେଲେ ଏଇ କ୍ୟୁଟି ପାଇଠୁ କ୍ୟୁଟ୍ ଭଏସରେ ଆମେ କୋଉ ଗୀତ ଶୁଣିବୁ?
ଶିକାରୀ ଶିକାରୀ।
ବାସ୍, ସେ ଶିକାର କରିବାକୁ ଆସିଛି। ହେଇଯାଆନ୍ତୁ ଶିକାର ଆମ ଜଜେସ୍। ଓକେ,
ତମ ଭଏସ୍ର ତୀରରେ ଆମେ ଆମ ତିନି ଜଣ ଜଜେସ୍କୁ ଶିକାର କରିଦିଅ।
ତିନି ଜଣ ଜଜେସଙ୍କ ଆଖି ଫୁଟେଇ ଦିଅ।
ଆଖି ନାହିଁ, କାନ ବହୁତ ଜରୁରୀ।
କାନ ଫୁଟେଇ ଦିଅ।
ଓକେ, ଏତେ କନଫ୍ୟୁଜ କରିବାନି, ଆମେ ତ ମସ୍ତି କରୁଥିବୁ, କିନ୍ତୁ ତମେ ବଢିଆ ଗୀତ ଗାଇଦିଅ। All the best.
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରେ, ଆହା, ମତେ ପାରୁନୁ କି ଧରେ, କି ପାରୁନୁ କି ମାରି, ମତେ ପାରୁନୁ କି ଧରେ, କି ପାରୁନୁ କି ମାରି, ଆରେ ଦୂଷଣ ଭେଦିଲେ ଜାଣିବି ସିନା ତୋର କାରିଗରୀ, କାରିଗରୀ, ତୋର କାରିଗରୀ। ଶିକାରୀ
ଦେଇଛନ୍ତି, କିନ୍ତୁ ତାଙ୍କ ଗୀତ ସିଧା କାନକୁ ବାଜିଲା ନା ଆଖିକୁ ଲାଗିଲା ନା ଦିଲକୁ ଲାଗିଲା? ଆମ ଜଜେସ୍ଙ୍କର ପଚାରିବା, କାହାକୁ ପଚାରିବା ଆଗ? ତମେ ହିଁ ଚୁଜ୍ କର, କାହାଠୁ ଶୁଣିବାକୁ ଚାହୁଁଛ? ଶରତ ସାର୍ଙ୍କଠୁ, ସୋହିନୀ ମ୍ୟାମ୍ଙ୍କଠୁ ନା ଅଭିଜିତ ସାର୍ଙ୍କଠୁ? ଆଜି ବି ଚଏସ୍ ତମକୁ ଦିଆଗଲା।
Sir.
ଶରତ ସାର୍ଙ୍କଠୁ। ସାର୍, ଆପଣଙ୍କଠୁ ସେ ପ୍ରଥମେ ଶୁଣିବାକୁ ଚାହେଁ।
ନାଇଁ, ଗୁନଗୁନ ମୋର ହୃଦୟକୁ ଛୁଇଁଲା।
ଆହ, କ୍ୟା ବାତ ହୈ!
କାରଣ ସେ ତ ଛୋଟ ପିଲା, କେତେ ଶିଖିଛି ନ ଶିଖିଛି ସେ ଭିନ୍ନ କଥା, କିନ୍ତୁ ତାର ଗାୟିକର ପ୍ରୋସେସ୍ ଠିକ୍ ଥିଲା।
Thank you sir.
Higher ଅକ୍ଟେଭକୁ ଗଲାବେଳେ ଗଳା ଯେତିକି କମ୍ପ୍ରେସ୍ କରିବା କଥା ଅଟୋମେଟିକାଲି ତାର ହେଉଥିଲା। ତେଣୁ ବାଇ ଡିଫଲ୍ଟ ତା ଭିତରେ ସବୁ କଥା ମହଜୁଦ ହେଇକରି ଅଛି, କେବଳ ତିଆରି ହେବାର ଅଛି। ସେ ଏକ୍ସପ୍ରେସନ୍ ମଧ୍ୟ ମୋତେ ଭଲ ଲାଗିଲା ତୁମେ ଗାଇଲା ବେଳେ।
ଆଜ୍ଞା ସାର୍।
ସେ ପ୍ରଥମ ଲାଇନ୍ ଆଉ ଥରେ ଟିକେ ଗାଇଲ।
ଗା, ଯୋଉଟା ସାର୍ କହୁଛନ୍ତି ସେ ଲାଇନଟା।
ଯେଉଁ ପ୍ରଥମ ଲାଇନ୍, ଶିକାରୀ ଶିକାରୀ।
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି, ଆହା।
ସେଇଟା ଶୁଣିବା ପାଇଁ ମୁଁ ତୁମକୁ କହୁଥିଲି। ସେ ଏକ୍ସପ୍ରେସନ୍ଟା ଛାତିକୁ ଛୁଇଁଲା ଆକ୍ଚୁଆଲି।
Thank you.
ବଢ଼ିଆ, ତମେ ଲାଗି ରୁହ। ମୁଁ ଆଶା କରୁଛି ସଙ୍ଗୀତ ମଧ୍ୟ ତୁମ ଶିକ୍ଷା ଭିତରେ ଗୋଟେ ପାର୍ଟ ହେବ।
ସେ ଏତେ thank you କହିଲେଣି ଯେ କୋଉଠୁ thank you ଗୋଟେ ବି ମୁଁ ଭାବି ପାରୁନି ଆଉ। ତଥାପି ସୋହିନୀ କ'ଣ କହିବ?
ସେ ଯେତେବେଳେ ଷ୍ଟାର୍ଟ କଲେ, ଆହା, ଏଇ ଯେଉଁ ଏଇ କହିଲା ବେଳେ ହିଁ ଗୋଟେ ତୀର ଲାଗିଗଲା ଭଳିଆ ଲାଗିଲା ଛାତିରେ।
ଅଫ୍,
ସେଇଠି ହିଁ ତ ହେଇଗଲା ଆଉ, ମାନେ ସିଲେକ୍ସନ୍ ଟୁୱାର୍ଡ ସିଲେକ୍ସନ୍।
ଆରେ ବାହ,
ମୁଁ ଜାଣିନି ଅନ୍ୟ ମାନେ ଶରତ ସାର୍ଙ୍କର, ଅଭିଜିତଙ୍କର କ'ଣ ଡିସିସନ୍, କିନ୍ତୁ ମୋତେ ବହୁତ ଭଲ ଲାଗିଲା।
Thank you ma'am.
One more thank you. ତା ସହିତ ଅଭିଜିତ ପଚାରିବା କେମିତି ଲାଗିଲା ଆମର ଏଇ କୁନି ଷ୍ଟାରଙ୍କ ପରଫର୍ମାନ୍ସ?
ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍।
क्या बात है,
ୟେସ୍, ମୁଁ ବହୁତ ବଡ଼ ଫ୍ୟାନ୍ ତମର। ଆଣ୍ଡ ତମ ଗୀତ ମୋତେ ସବୁବେଳେ ଭଲ ଲାଗେ, ଆଜି ବି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଗାଇଲ। God bless you. Awesome, amazing, lovely, ଆଉ କ'ଣ କହିବି, Wonderful.
wonderful. Yes,
Yes, God bless you ବେଟା, God bless you, very good.
Thank you sir.
ତମକୁ ବି thank you Ritvi, ଏତେ ସୁନ୍ଦର ଗାଇଲ। କିନ୍ତୁ ଏବେ ଟାଇମ୍ ଆସିଗଲାଣି, ରେଜଲ୍ଟ କ'ଣ ଜାଣିବା? ତମ ଫ୍ରେଣ୍ଡସ୍ଙ୍କ ସହିତ ସେଠି ୱେଟ୍ କର, ଏଠି ଆମର ଜଜେସ୍ ମାନେ ଡିକ୍ଲେୟାର କରିବେ। Okay, good luck, bye. ଗୋଟେ ଦମଦାର ନାଁ ନେଇକି ଦମଦାର ପରଫର୍ମାନ୍ସ ପାଇଁ ଆସୁଛନ୍ତି ଆମର next quarter finalist Indira Priyadarshini Das. Indira, ଯଦି ଆମେ ମନେ ପକେଇବା ଅଡିସନ ରାଉଣ୍ଡ, ଇନ୍ଦିରାଙ୍କ ପରଫର୍ମାନ୍ସ ନିଶ୍ଚିତ ଭାବରେ ଆମ ଜଜେସକୁ ଭଲ ଲାଗିଥିଲା। ତମେ ତ ସେବେଠୁ ହିଁ ପ୍ରଶଂସା ସାଉଁଟିଛ, ଆଜି ସେମିତି ପ୍ରଶଂସା ପାଇବ ତ?
ନିଶ୍ଚିତ।
All set?
Yes.
ଡେରି କରିବାନି, ଶୁଣିବା ତମ ଗୀତ।
ନା। ଆଜ୍ଞା।
Good luck.
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
ସାଜିଲି ମୟୂରୀ ଗୋ। Thank you.
ଇନ୍ଦିରାଙ୍କ ପରଫର୍ମାନ୍ସ କେମିତି ଲାଗିଲା ଶରତ ସାର୍?
ଇନ୍ଦିରା, ତୁମେ ଗୀତର ପ୍ରଥମ ଲାଇନ୍ ପରେ ଗୋଟେ ନୋଟ୍ ତୁମେ ଠିକ୍ସେ ଛୁଇଁ ପାରୁନଥିଲ, ଜମ୍ପ କରିପାରୁନଥିଲ ସେ ନୋଟ୍କୁ। ଡା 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 ରା। ଏଇ ଯେଉଁ କର୍ଭଟା ତମର ଟିକେ ନେସରା ହେଇଯାଉଥିଲା, ଠିକ୍ ଭାବରେ ତୁମେ ଜମ୍ପ କରୁନଥିଲ ଗୋଟେ ନୋଟ୍ରୁ ଆଉ ଗୋଟେ ନୋଟ୍କୁ, କନଫ୍ୟୁଜଡ ଥିଲ। ଆଉ ଗୀତ ଗାଇଲା ବେଳେ ଗୀତର ଯେଉଁ ଏକ୍ସପ୍ରେସନ୍ ଆମେ ଚାହୁଁଥିଲୁ, କାରଣ ତୁମ ଗଳା ବହୁତ ମିଠା ଗଳା, କାପାବୁଲ ସିଙ୍ଗର ତୁମେ, କିନ୍ତୁ ସେଇ ପ୍ରେଜେନ୍ସଟା ମିଳୁନଥିଲା ଆମକୁ। ମୁଁ ଭାବୁଥିଲି ଯେ ତୁମେ ଆହୁରି ଇନଭଲ୍ଭ ହେଇକି ଗାଇବ, ଏକ୍ସପ୍ରେସ୍ କରିବ କଥାଟାକୁ, ସେସବୁ କଥା ଟିକେ ଟିକେ ଲ୍ୟାକ୍ କରୁଥିଲା। ନହେଲେ କିନ୍ତୁ ତୁମେ ଭଲ ସିଙ୍ଗର, ତୁମ ଗଳା ମଧ୍ୟ ମିଠା, ଗଳା ମଧ୍ୟ ସୁରିଲା, ତୁମେ କେବଳ ତାକୁ ନିଭେଇ ପାରିଲନି ଠିକ୍ ଭାବରେ, ମୋତେ ଯାହା ଲାଗୁଛି। ମୁଁ ଭାବୁଛି ଏଗୁଡ଼ାକ ସବୁ ଟିକେ ଧ୍ୟାନ ଦେବ, ବହୁତ ବଢ଼ିଆ ଗାଇବ ତୁମେ। ଓକେ।
ଆଜ୍ଞା ସାର୍।
ଓକେ, ସୋହିନୀ?
ଏଇ ଗୀତର ଯେହେତୁ ଏତେ ପପୁଲାର ସଙ୍ଗ, ସେ ଯେଉଁ ଷ୍ଟାର୍ଟିଂ ନୋଟ୍ଟା ଯେଉଁଟା, ହଁ, ଦିନେ ମଲ୍ହାରେ ଦରନା ନା, ଏଇ ନୋଟ୍ଟା ବାର ବାର ଗୋଟେ କିଛି ଅଲଗା ଲାଗୁଥିଲା। ବାକି ମୋତେ ଲିରିକ୍ସ ଉପରେ ତୁମର କନଫିଡେନ୍ସ ମୋତେ ଲ୍ୟାକ୍ କରୁଥିଲା, ଯେଉଁଥିରେ କି ଯେଉଁଟା ହ୍ୟାମ୍ପର କରୁଥିଲା ତୁମ ଗୀତକୁ। ମୋତେ ଲାଗୁଥିଲା ଏଇ ଗୀତ ପାଇଁ ତୁମେ ଆଉ ଟିକେ ସିନସିୟର ହେଇଥାନ୍ତ, କାହିଁକିନା ଆମର ଏକ୍ସପେକ୍ଟେସନ୍ ତୁମ ଉପରେ ବହୁତ ହିଁ ଥିଲା, କାହିଁକିନା ତୁମେ ଜଣେ ଭଲ ସିଙ୍ଗର। ତ ଆଉ ଯଦି ଟିକେ ସିନସିୟର ହେଇକି ଗାଇଥାନ୍ତ, ଆମକୁ ବହୁତ ଭଲ ଲାଗିଥାନ୍ତା, ଆମେମାନେ ଖୁସି ହେଇଥାନ୍ତୁ।
ଅଭିଜିତ?
ଇନ୍ଦିରା,
ଆଜ୍ଞା ସାର୍।
ତମଠୁ ଏକ୍ସପେକ୍ଟେସନ୍ସ ବହୁତ ଥିଲା। ହଁ, ଆକ୍ଚୁଆଲି ତମେ ଏଇଟା ତମେ ତମ ହିସାବରେ ଗୀତ ସିଲେକ୍ଟ କରିଥିଲ ନା କିଏ ତମକୁ କହିଥିଲେ ଏ ଗୀତ ଗାଇବା ପାଇଁ?
ସାର୍, ମୁଁ ହିଁ କରିଥିଲି।
ତମେ କରିଥିଲ। କାହାଠୁ ସଜେସନ୍ସ ମାଗିନ, ଏଇ ଗୀତଟା ଗାଇଲେ ଭଲ ହବ ନା ନାହିଁ, ମୋ ଭଏସରେ ଭଲ ଶୁଭା ହେଉଛି ନା ନାହିଁ?
ଆଜ୍ଞା ସାର୍, ମୋ ଗୁରୁଙ୍କଠୁ ସଜେସନ୍ ମାଗିଥିଲି।
କହିଥିଲେ ଭଲ ଶୁଭା ହେଉଛି ବୋଲି?
ଆଜ୍ଞା।
କିନ୍ତୁ ଦେଖ, ଏଇଟା ମହମ୍ମଦ ରଫି ସାହେବ ଗାଇଛନ୍ତି ଏ ଗୀତଟି। ତ ଆମେ ଯେତେବେଳେ ଲେଜେଣ୍ଡାରୀ ସିଙ୍ଗର୍ସ ମାନଙ୍କର ଗୀତ ଶୁଣିବା, ଆମେ ନିଜେ ଜାଣିପାରିବାନି ଆମେ ସେଥିରୁ କ'ଣ କ'ଣ ଶିଖିବା। ସେଥିପାଇଁ ତମେ ଯଦି ମହମ୍ମଦ ରଫି ସାହେବ ହେଇଗଲେ, ଲତାଜୀ ହେଇଗଲେ, ଏମାନଙ୍କର ଗୀତ ଯେତେବେଳେ ଶୁଣୁଛ, ତାକୁ ଯେତେ ଥର ଶୁଣିବ, ଯେତେ ଥର ଶୁଣିବ, ସେତେ ସେତେଟା ନୂଆ ନୂଆ ଜିନିଷ ତୁମେ ଶିଖିବ। ତ 100 ଥର, 200 ଥର, 300 ଥର ଏ ଗୀତକୁ ତୁମକୁ ବାଇ ହାର୍ଟ କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। You have to love the song, the process. ମାନେ ମୁଁ ଜାଣିନି ଏ ଗୀତ ମୁଁ କେତେ ଥର ଶୁଣିଛି, ସୋହିନୀ କେତେ ଥର ଶୁଣିଥିବେ, ସାର୍ କେତେ ଥର ଶୁଣିଥିବେ, ଆମେ ମାନେ ହଜାର ହଜାର ଥର ଗୀତ ଶୁଣିଛୁ। ତମେ କେତେ ଥର ଶୁଣିଛ ଏ ଗୀତ?
ସାର୍, ଲାଷ୍ଟ ଡେରୁ ହିଁ ଆରମ୍ଭ କଲି ଶୁଣିବା।
କେତେ ଥର ଶୁଣିଛ ଫୁଲ୍ ସଙ୍ଗ?
ନମ୍ବର୍ସ, 5 ଥର, 10 ଥର?
50 ଟାଇମ୍ସ।
50 ଟାଇମ୍ ଶୁଣିଛ। କେମିତି ଶୁଣୁଛ? କେମିତି ତମେ ଗାଉଛ? ଗୋଟେ ଗୋଟେ ଫ୍ରେଜ୍ ଶୁଣିକି ଗାଉଛ ନା ଗୋଟେ ଥର ଶୁଣି ଦଉଛ ତାପରେ ଗାଉଛ? କେମିତି କରୁଛ? ମେଥଡ଼ଟା କ'ଣ?
ପୁରା ସଙ୍ଗଟା ଗୋଟେ ଥର ଶୁଣିଛି।
ତାପରେ ଗାଉଛ? ନୋ।
ଆଜ୍ଞା ସାର୍।
ଗୋଟେ ଗୋଟେ ଲାଇନ୍ ଶୁଣିବ, ଗୋଟେ ଗୋଟେ ଲାଇନ୍ ଉଠେଇବ, ସେଟା କରେକ୍ଟ we. ତ ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ବାह,
ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି। କେତେ ସୁନ୍ଦର ଲେଖା।
ବ୍ୟୁଟିଫୁଲ।
ଆଜ୍ଞା ସାର୍।
ହଜାଇ ଜାଗାରେ କେତେ ହଜାଇ ଦେବି, ଏଠି ଲ୍ୟାଣ୍ଡିଂ। ବହୁତ ଜିନିଷ ଶିଖିବାର ଅଛି।
ଇଭେନ୍ ମୁଁ ବି ଯେତିକି ଥର ଶିଖିଛି, ମୋତେ ମୁଁ ବି ଯଦି ଆଉଥରେ ଆଜି ଶୁଣିବି, ସେଥିରୁ ଆଉ କିଛି ଜିନିଷ ଶିଖିବି। ତ you have to learn it by heart, right? ସେମିତି ତମେ ବହୁତ ବଢ଼ିଆ ଗାଇଲ, ତମ ଭଏସ୍ ବହୁତ ବଢ଼ିଆ, ଆଣ୍ଡ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୁମେ ଗୋଟେ ବହୁତ ଭଲ ସିଙ୍ଗର ହେଇ ବାହାର, but be disciplined, okay? God bless.
ଆଜ୍ଞା ସାର୍, thank you.
ସେଇଥିପାଇଁ କୁହାଯାଏ ଯେତେ ଭଲ ପରଫର୍ମର ହବ ତାଠୁ ଅଧିକ ଭଲ ଲିସନର ହବ। ହଁ, ତ ତେଣୁକରି ଆମ ଜଜେସ୍ ମାନେ ଯେଉଁ କଥା କହିଲେ ତାକୁ ଧ୍ୟାନରେ ରଖ। ଆଉ ଟିକେ ପରେ ଜାଣିବା ସେମିଫାଇନାଲ୍ସରେ ଏଣ୍ଟ୍ରି ହେଉଛି କି ନାହିଁ।
Okay ma'am,
Smile, smile, smile and smile. God bless.
thank you ma'am.
ଆମେ ପହଞ୍ଚୁଛେ ଆସନ୍ତା ଅଧ୍ୟାୟରେ ସେମିଫାଇନାଲ୍ସରେ। 8 ଜଣ ସେମିଫାଇନାଲିଷ୍ଟ ଆମ ସହିତ ଅଛନ୍ତି, କିନ୍ତୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2 ଜାରି ରହିଥିଲା। ଏବେ ସମୟ ଆସିଛି ଆମ ଜଜେସ୍ ଜଣେଇବେ ଯେ ଆଉ କେଉଁମାନେ ଆମ ସହିତ ସେମିଫାଇନାଲ୍ସରେ ସାମିଲ ହେବେ। ଅଭିଜିତ, ଆମ ସହିତ ଅଲରେଡି 8 ଜଣ ସେମିଫାଇନାଲିଷ୍ଟ ଅଛନ୍ତି। ଏଇ କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ରୁ କେତେ ଜଣ ଆଗକୁ ବଢୁଛନ୍ତି ସେମିଫାଇନାଲ୍ସକୁ?
12 ଜଣ କଣ୍ଟେଷ୍ଟାଣ୍ଟ, ବହୁତ କଷ୍ଟ ହେଲା ବାଛିବା ପାଇଁ, ବଟ୍ 12 ଜଣ ଭଲ ସିଙ୍ଗର୍ସ, ମାନେ ଆଗକୁ ଯାଇକି ବହୁତ ଭଲ ଭଲ ଆମକୁ ଓଡ଼ିଶାକୁ, ଓଡ଼ିଶା ମାଟିକୁ ଯେତେ ବି ସିଙ୍ଗର 12 ଜଣ, ଯେ 12 ଜଣ କାଲି ୟା ପୂର୍ବ ଅଡ଼ିସନରେ 8 ଜଣ ହେଇଥିଲେ, ଟପ୍ 20 ଯେଉଁ ଆସିବେ ବହୁତ ସୁନ୍ଦର ସିଙ୍ଗର୍ସ ଆସିବେ।
क्या बात है! ଏଇଠି ଅଭିଜିତ ଡିକ୍ଲେୟାର କରିଦେଇଛନ୍ତି ଯେ ଟପ୍ 20 ମାନେ 20 ଜଣଙ୍କୁ ନେଇ ଆମେ ଆଗକୁ ବଢିବୁ ସେମିଫାଇନାଲ୍ସକୁ। 8 ଜଣ ଅଲରେଡି ଆମ ପାଖରେ ଅଛନ୍ତି, ଆଉ 12 ଜଣଙ୍କର ନାଁ ଡିକ୍ଲେୟାର କରିବାର ସମୟ ଆସିଛି। ପ୍ରଥମେ କିଏ ଜଣେଇବେ ଆମକୁ? ସୋହିନୀ?
Soumyashree Raut,
Wow, Soumyashree Raut, congratulations, ବହୁତ ବହୁତ ଅଭିନନ୍ଦନ, ୱେଲ୍ ଡନ୍। ଆଉ ଦୌଡ଼ିକି ଯାଅ ଆମ ଜଜେସ୍ କଠୁ ନେଇ ଆସ ସିଲେକ୍ସନ କାର୍ଡ ସେମିଫାଇନାଲ୍ସ ପାଇଁ। କଂଗ୍ରାଚୁଲେସନ୍ସ। ଆମର ନେକ୍ସଟ ସେମିଫାଇନାଲିଷ୍ଟ ନାଁ?
Anvesh Raut,
Anvesh Raut. Wow, ବାପାଙ୍କର ଲାଡଲା ଫାଇନାଲି ସେମିଫାଇନାଲ୍ସ ରେ, well done.
Pratishtha Nanda,
Pratishtha Nanda, Pratishtha, congratulations, well done. ଏଇ ସ୍ମାଇଲ ସହିତ ଫଟାକ ସେ ଦୌଡ଼ିକି ଯାଅ, କାର୍ଡ ନେଇ ଆସ। ପ୍ରିପାରେସନ ଜାରି ରଖ ସେମିଫାଇନାଲ୍ସ ପାଇଁ। ଆମେ ନେକ୍ସଟ ନାଁଟି ଜାଣିବା ଆମର ସେମିଫାଇନାଲିଷ୍ଟଙ୍କର।
Divyanka Mohanty,
Wow, Divyanka, congratulations. ସେମାନେ ସେଠି ଧକ୍କା ହେଇଗଲେଣି। Well done, well done. Handshake କର, ୱେଲ୍ ଡନ୍। ଚલો ଯାଅ। ଆମ ପାଖରେ ରାଉଣ୍ଡ 2 ରୁ ଅଲମୋଷ୍ଟ 4 ଜଣ ସେମିଫାଇନାଲିଷ୍ଟ ମିଳି ସାରିଛନ୍ତି, ଆଉ 8 ଜଣଙ୍କୁ ଖୋଜି ସାରିଛନ୍ତି ଆମ ଜଜେସ୍। ଦେଖିବା ଆମର ନେକ୍ସଟ ସେମିଫାଇନାଲିଷ୍ଟଙ୍କ ନାଁ ଟିକେ ଶୁଣିବା। Sir.
Sai Samiksha Sahu,
Sai Samiksha Sahu, congratulations, well done, congratulations Sai Samiksha. ଆମର ନେକ୍ସଟ ସେମିଫାଇନାଲିଷ୍ଟଙ୍କ ନାଁ?
Siddhi Gayatri Das,
क्या बात है सिद्धि, congratulations, well done. चलो दौड़ी के जाओ, सिलेक्शन कार्ड ନେଇ ଆସ। ଆଉ 6 ଜଣ। ସୋ ଜଜେସ୍।
Adyasha Raut,
Adyasha Raut, Adyasha Raut our next semi-finalist. Sir, next ନା?
Aradhya Das,
Aradhya Das. Aradhya, congratulations. ଯା ଯା ଯା, ଦୌଡ଼ିକି ଆଣ ସାର୍ଙ୍କଠୁ। ସେମିଫାଇନାଲରେ ସାମିଲ ହେବା ପାଇଁ ମିଳୁଛି ଆମର ସେମିଫାଇନାଲିଷ୍ଟ ମାନଙ୍କୁ selection card. Well done.
Akriti,
Akriti, ଓ ବାପରେ, ଦୌଡ଼ି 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 ଦୌଡ଼ି, ଚାଲ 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 ଚାଲ, ଦୌଡ଼ି।
congratulations.
Congratulations Akriti. ଏବେ ସେମିତି ଦୌଡ଼ି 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 ଆସ। ଦୌଡ଼ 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 ଦୌଡ଼, very nice, go. ଆମେ next Himadri,
Himadri Tanaya, congratulations Himadri.
well done Himadri.
ବହୁତ ବହୁତ ଅଭିନନ୍ଦନ। ନାଇଁ, ମତେ ନାଇଁ, ମତେ ନାଇଁ, ମତେ ନାଇଁ, ସେଇଠି ଚାଲ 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 ଚାଲ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ ହିମାଦ୍ରି। ଆଉ ଦୁଇଟି ନା ଯୋଉମାନେ ସେମି ଫାଇନାଲ୍ସରେ ସାମିଲ ହେବେ।
ସାଇନି ମିଶ୍ର।
ସାଇନି ମିଶ୍ରା, ଆରେ ଦୌଡ଼ି ଦୌଡ଼ି ଆସ। ୱାଓ, କଂଗ୍ରାଚୁଲେସନ ସାଇନି। ଏବେ ଫାଇନାଲ ନା ଯୋଉଟା ଆମେ ଜାଣିବା, ସେଇ ଗୋଟିଏ ନା ଯାହା ବାକି ରହିଛି, ତାଙ୍କର ବି ଏଣ୍ଟ୍ରି ହବ ସେମି ଫାଇନାଲ୍ସରେ। ସୋ ଜଜେସ୍, ସେ ଲାଷ୍ଟ ନାଁଟି ଜାଣିବା ଯିଏକି ସେମି ଫାଇନାଲ୍ସରେ ସାମିଲ ହେଉଛନ୍ତି।
ରିତ୍ୱି।
ସମସ୍ତଙ୍କ ଫେଭରେଟ ରିତ୍ୱି, congratulations, well done. ଚାଲ, congratulations Ritvi, well done. ସରିଯାଇଛି ଆମର କ୍ୱାର୍ଟର ଫାଇନାଲ୍ସ। ସମସ୍ତଙ୍କର ଏକ୍ସପେକ୍ଟେସନ ବଢିଯାଇଛି। ଆମ ଜଜେସ୍ ମାନେ ଦେଖିବାକୁ ଚାହାନ୍ତି ଆହୁରି ଜବରଦସ୍ତ ପରଫର୍ମାନ୍ସେସ୍। ଏବେ ସମୟ ଅଧିକ ପ୍ରାକ୍ଟିସର, ଏବେ ସମୟ ଅଧିକ ପରଫେକ୍ସନର, କାରଣ ଆମେ ପାଦ ଦେବୁ ଆଗାମୀ ଅଧ୍ୟାୟରେ ସେମି ଫାଇନାଲ୍ସରେ। ଦେଖିବାକୁ ଭୁଲିବେ ନାହିଁ ଆମରି ଗୀତ ଆମରି ସ୍ୱର ସିଜନ 4 ଆମର ଜୁନିୟର୍ସକୁ ନେଇକି। ସେ ପର୍ଯ୍ୟନ୍ତ ମୁଁ ଗୁନଗୁନ ଆପଣଙ୍କଠୁ ବିଦାୟ ନେଉଛି। ଦେଖା ହବା ଆଗାମୀ ଅଧ୍ୟାୟରେ। Till then, take care and bye.
ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପି, କେବେ ସେ ଧୂସର।
ସବୁବେଳେ ଗୋଟେ କଥା ମନେ ରଖିବ, ଯଦି ଗଳା ଖରାପ ହୁଏ,
ଆଜ୍ଞା ସାର୍। ଆଜ୍ଞା ସାର୍।
ବେଶୀ ପାନିକ ହେବ ନାହିଁ।
ମୁଁ କେଡେ କେଡେ ଷଣ୍ଢଙ୍କୁ କରିଛି ଛେଳି, ମୁଁ ବିଜୁଳି, ମୋ ନାଁ ବିଜୁଳି। ହେଟି।
ବିଜୁଳି କନ୍ୟା ହେଇକି ଏ ଗୀତକୁ ଗାଇଛ, ମୋତେ ଭଲ ଲାଗିଲା।
ଅଡ଼ିସନ୍ ଦେବାକୁ ଆସିଥିଲି, ମୋତେ ଅଭିଜିତ ସାର୍ କହିଥିଲେ କି ତୁ କେନ୍ଦ୍ରାପଡ଼ାରେ ଆସିଛୁ ମାନେ ରସାବଳି ନେଇକି ଆସିବୁ। ମୁଁ ଆଜି ନେଇକି ଆସିଛି ସାର୍ଙ୍କ ପାଇଁ।
ଆମରି ଗୀତ ଆମରି ସ୍ୱର।